ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ acting।
Hello, hi, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ନିଆରା reality show Indie Video, India's best talent video app presents ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ, ବନିଯାଆନ୍ତୁ cine star, co powered by Dazzler Etena, way to stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ହଁ ଆଜ୍ଞା, ଅଡ଼ିସନ ମାହୋଲ ଏ ମଞ୍ଚରେ ଜମି ଚାଲିଛି। ଆଜିର ଯିଏ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଅଛନ୍ତି, ସେ କେମିତି ତାଙ୍କର ଅଭିନୟରେ ଯାଦୁରେ ଆମ ଜଜେସ୍ ମାନଙ୍କୁ ଖୁସି କରିପାରୁଛନ୍ତି। ତେବେ ଚାଲନ୍ତୁ welcome କରିବା ଆମର ଆଜିର first contestant on stage, please. Hello.
Hello.
Hi.
Hi.
କ'ଣ ନା, କୋଉଠୁ ଆସିଛ?
ହିମାଦ୍ରି ତନୟା ପାତ୍ର, ମୁଁ ବାଲେଶ୍ୱରରୁ ଆସିଛି।
ତମେ ବି ବାଲେଶ୍ୱରରୁ ଆସିଛ? ଆଜି ତ ଆମର ଯାଜପୁର ଅଡିସନ ଚାଲିଛି। ତମେ ବୋଧେ ବାଲେଶ୍ୱରରେ ଅଡିସନ ମିସ୍ କରିଯାଇଛ।
ହଁ, ସେଥିପାଇଁ ଯାଜପୁରରେ audition ଦେଇଥିଲି।
ଓକେ, ଏବେ କେମିତି ଲାଗୁଛି? ନର୍ଭସ ଅଛ?
ନାଇଁ।
ବିଲକୁଲ ନା?
ନା।
ଭଲ ଡ୍ୟାନ୍ସ କର?
ହଁ।
ଭଲ ଆକ୍ଟିଂ ବି କର?
ହଁ।
ଆଉ ଯଦି ଏତେ କନଫିଡେନ୍ସ ଅଛି, ତାହେଲେ ଆଉ ମୁଁ କାହିଁକି ତମକୁ ପଚାରିବି? ତମର କନଫିଡେନ୍ସ ଯେତେ ଭଲ ଥିବ ସେତେ ଭଲ। ମଞ୍ଚ ଉପରକୁ ସିଧା ଯାଅ, ଜଜେସ୍ ମାନଙ୍କ ସାମ୍ନାରେ ତମେ ଡ୍ୟାନ୍ସ କର, ଆକ୍ଟିଂ କର। ସୁନ୍ଦର ସା ଗୋଟେ ମେଗା ଅଡିସନ ଟିକେଟ ଧରିକି ମୋ ପାଖକୁ ଆସ। Okay, best of luck.
Thank you.
Thank you.
ଓଡ଼ିଶାକୁ କରିଦେବି।
Hello ma'am, hello sir.
ଦେଖିବା, ଷ୍ଟାର୍ଟ।
ଭାଇ, ଏ ଭାଇ, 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 ତୁ କହିଲୁ ମୋ ସ୍କୁଲ ୟୁନିଫର୍ମ କେବେ ଆଣିବୁ? ମିସ୍ କହିଛନ୍ତି ଆଜି ଯଦି ମୁଁ ସ୍କୁଲ ୟୁନିଫର୍ମ ପିନ୍ଧିକି ନ ଯିବି ତାହେଲେ ମୋତେ କ୍ଲାସ୍ରୁ ବାହାର କରିଦେବେ। କ'ଣ କହିଲୁ? ତୁ ଭୁଲି ଯାଇଛୁ? ହଉ ଭାଇ, ତୁ ମନ ଦୁଃଖ କରନା, ମୁଁ କହିଦେବି ଆଜି ମୋର ବାର୍ଥଡେ। ଥୋଡ଼ି ନା କେହି ବାର୍ଥଡେର ସ୍କୁଲ ୟୁନିଫର୍ମ ପିନ୍ଧିକି ଆସନ୍ତି। ତୁ ମନ ଦୁଃଖ କରନା, ମୋ ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଲେଟ୍ ହେଇଗଲେ ମିସ୍ ବାଡ଼େଇବେ। ତୁ ବି ତ କାମକୁ ଯା, ଟାଟା। ଓହୋ, ଆଜି ସ୍କୁଲରେ ସେ କେତେ ହୋମୱାର୍କ, କେତେ ଯେ ପାଠପଢ଼ା, ମୁଁ ତ ପୁରା ଥକି ଗଲିଣି। ଘରେ ତ ଖାଇବା ପାଇଁ କିଛି ନାହିଁ, ଭାଇ ଆଣିଲେ ଯାହା ଖାଇବୁ। ମୁଁ ଯାଉଛି ଟିକେ ପାଣି ପିଇଦିଏ। ଭାଇ, ତୁ ଆସିଗଲୁ? ଏଥିରେ କ'ଣ ଅଛି ଭାଇ? କ'ଣ ଅଛି କହୁନୁ? ୱାଓ, ମୋ ସ୍କୁଲ ୟୁନିଫର୍ମ! Thank you ଭାଇ, thank you so much. ତୁ ଏଇଠିକା ଏଇଠି ବସ। ଭାଇ, ଗୋଟେ କଥା ଜାଣିଛୁ? ଆଜି ଆମ ସ୍କୁଲରେ ସୁପର ହିରୋ ବିଷୟରେ କହିବା ପାଇଁ କହିଥିଲେ। ଆମ ସ୍କୁଲରେ ଆଜି କମ୍ପିଟିସନ୍ ଥିଲା ଆଉ ସେଥିରେ ମୁଁ ଫର୍ଷ୍ଟ ପ୍ରାଇଜ୍ ଆଣିଛି। ତୋର ମୋ କଥା ଏବେ ବିଶ୍ୱାସ ହଉନି? ହଉନି ନା? ମୁଁ ଜାଣିଛି, ରହିତା। ହେଇନେ ଭାଇ।
ଓକେ।
ଏଇଟା ତୋ ପାଇଁ।
Thank you, thank you बेटा। चलो डांस देखेंगे, म्यूजिक।
हिले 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 ले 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 ले, हिले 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 ले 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 ले, हिले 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 ले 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 ले, हिले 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 ले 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 ले। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
Okay, thank you. ବାପରେ, ହିମାଦ୍ରି!
ହିମାଦ୍ରି।
Yes sir.
But ତମେ କୋଉଥିରେ ବନିଛ? ରବରରେ?
ତୋର ସେଇ ଯୋଉ ପଛପଟଟା କ'ଣ ସ୍ପ୍ରିଙ୍ଗ ନା ଇଏ ଏଇଟା କ'ଣ?
ସେ ରବରରେ ଏମିତି ମୋଡ଼ି ହେଇଯାଉଛ।
ରବର।
ତାପରେ ଆଉ ଗୋଟେ ବି ତମର ଥିଲା, ସେଟା କ'ଣ କୁହନ୍ତି, ତଳେ ହିଁ ଶୋଇକି ହିଁ ତମେ ଟ୍ୱିଷ୍ଟ କଲ।
ନାଇଁ, ଯୋଉ ଏମିତି ଆମର ନାଇଁ ବେ, ସେଟା ନୁହଁ, ଯୋଉ
ବ୍ୟାକ୍ ବେଣ୍ଡ କରିକି ଯୋଉ ଟ୍ୱିଷ୍ଟ କଲ ସେଟା। ଆଉ କ'ଣ କ'ଣ କଲ? ଏଇଟା ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଲାଗୁଛି, because ସେ ସେଇ ସେମ୍ ପ୍ଲେସ୍ରେ କ୍ଲକ୍ ଭଳିଆ ରୋଟେଟ୍ କରୁଛି।
ୟାର ବହୁତ ଏକୁ ନେଇକିରି ଗବେଷଣା କରିହବ ବହୁତ।
ବହୁତ ଫ୍ଲେକ୍ସିବିଲିଟି।
ବହୁତ ଗବେଷଣା କରିହବ।
ରେ ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ବହୁତ ଗବେଷଣା କରିହବ। ତ ବଡିରେ କି ପାର୍ଟସ ଲାଗିଛି?
କେତେ ମାନେ ଲାଗିଛି ଯେଉଁ ମିଟର କି କ'ଣ ସ୍ପଞ୍ଜ କି ଗଦି କି ରବର କି କ'ଣ ଲାଗିଛି ମୁଁ ଜାଣିନି। ଆଜିକାଲି ନୂଆ ନୂଆ ଜିନିଷ ହେଲେ ପରୀକ୍ଷା କରିବାକୁ ପଡ଼ିବ। ଓକେ, ବଢ଼ିଆ।
ଚଲ, ତମେ ଏତେ ଫ୍ଲେକ୍ସିବଲ୍ ଅଛ, ଏତେ ବଢ଼ିଆ ଡାନ୍ସ, ତା ଭିତରେ ବି ସବୁ ଷ୍ଟଣ୍ଟସ୍ ଭିତରେ ବି ତମେ ବହୁତ ସୁନ୍ଦର ଏକ୍ସପ୍ରେସନ୍ ବି ଦଉଛ। ଆଉ ଯେଉଁ ଡେଲିକେଟ୍ ଡେଲିକେଟ୍ ଜିନିଷ ଗୁଡ଼ାକ ବି କରୁଛ, ସେଗୁଡ଼ାକ ବି ବହୁତ ବଢ଼ିଆ।
Thank you ma'am.
ତ ଡାନ୍ସରେ 10 on 10।
Thank you ma'am.
ବାକି ଆକ୍ଟିଂ,
ହଁ, ସେ ଠିକ୍ କଥା। ସେଥିପାଇଁ ମୁଁ ତୁମକୁ ୱେଟିଂ ପ୍ଲସ୍ରେ ରଖିଲି। କ'ଣ କହୁଛ? କ'ଣ ହେଲା? ମନ ଦୁଃଖ ଅଛି? ଏବେ ମୁହଁକୁ ଶୁଖେଇ ଦେଲଣି, ଏମିତି କରିଦେଲଣି।
ନାଇଁ ସାର୍।
ମୁହଁ ଶୁଖେଇନୁ, ହସୁଛୁ ତ?
ହଁ।
ହଉ, ଠିକ୍ ଅଛି। ତାହେଲେ ମୁଁ ଗୋଟେ କାମ କରୁଛି, ତୋତେ ଏଇଟା ମୁଁ ଦେଉଛି, କିନ୍ତୁ ମୁଁ ତୋତେ ଯେଉଁ ମୁହୂର୍ତ୍ତରେ ଫେରେଇ ଆଣିପାରିବି। କେବେ? ଯେତେବେଳେ ମୁଁ ଜାଣିବି ଯେ ଏଇଠି ଯେଉଁ ପ୍ରୋମିସ୍ କରି ଯାଇଛୁ ତ ମୁଁ ଭଲ କରିବି। କରିବୁ ତ ଏଥିରେ?
ମେଗା Audition ଯେଉଁ ପର୍ଯ୍ୟନ୍ତ ହେଇନି, ସେଇ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ବନ୍ଦ କରିବନି, ଡେଲି ପ୍ରାକ୍ଟିସ୍।
ହଁ sir. Yes sir.
ଡେଲି ପ୍ରାକ୍ଟିସ୍ ଆଜିଠାରୁ। ଯଦି ନହେଲା ସେଇ ଦୁଆର ମୁଁ ଆଗେ ଏଣ୍ଟ୍ରି କରିବା ପୂର୍ବରୁ ଦେଖିବି ସେପଟେ, ଯଦି ନହେଲା
Daily practice.
ଜଣା ତ ପଡ଼ିଯିବ, ମେଗା ଅଡ଼ିସନ୍ ପରଫର୍ମାନ୍ସରୁ ଜଣା ପଡ଼ିଯିବ କି ତମେ ସତରେ କରିଛ କି ନ କରିଛ।
ତାହେଲେ କାଟିଦେବି। ଓକେ, ଏକା ହେଲା ଦୌଡ଼ିଆ ନା
ହଁ ସାର୍।
ଚલો ଚલો ଚલો।
ସେମିତି ଆସିବନି, ଯେମିତି ଫ୍ଲିପ୍ ମାରିକି ଆଉଥିଲା ଆସିବ ନା।
ବାପରେ!
ରେଡ଼ି, 1 2 3।
2, 3।
ଓହୋ ଓହୋ ଓହୋ, ସେତିକି ଥାଲୋ ମା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ dance.
Ready, thank you.
Thank you.
Congratulations.
Thank you.
ଆରେ ତମେ ତ ପୁରା କ'ଣ ମୁଁ ଶୁଣିଲି ପୁରା ମାନେ ବୁଲିଲ ଚକ୍ରି ଭଳିଆ, ଏମିତି କିଛି କହିଲେ? କମେଣ୍ଟସ୍ କ'ଣ ରହିଲା?
ହଁ, କମେଣ୍ଟସ୍ କହିଲେ ଯେ ରାମ ଚକ୍ରି।
କ'ଣ ରାମଦୋଳିରେ ବୁଲିଲା ଭଳିଆ ବୁଲିଲ?
ରାମ, ହଁ, ରାମଦୋଳି ବୁଲିଲା ଭଳିଆ ବୁଲିଲି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତମକୁ ଯୋଉ ସାର୍ ନେଇକି ଆସିଥିଲେ ସିଏ ଜାଣିଲେଣି ତମେ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହେଇଯାଇଛ?
ହଁ। ହଁ।
ଓକେ, ତ କଂଗ୍ରାଚୁଲେସନ୍ସ।
Thank you.
ଘରକୁ ଖୁସି ଖୁସି ଯାଅ ଆଣ୍ଡ ନିଜକୁ ଟିକେ ମେଗା ଅଡିସନ ପାଇଁ ଭଲସେ ପ୍ରିପେୟାର କର। Okay, thank you.
Thank you.
So let's see who's our next contestant.
ଓଡ଼ିଶାକୁ କରିଦେବି entertaining.
Hello sir, hi ma'am.
ଆଚ୍ଛା ପ୍ରଜ୍ଞା, ଦେଖିବା କ'ଣ ଆକ୍ଟିଂ ପ୍ରିପେୟାର କରୁଛ। ଚଲୋ ଷ୍ଟାର୍ଟ।
ଆପଣମାନଙ୍କୁ ଚିହ୍ନିଛନ୍ତି? ଇଏ ହେଉଛନ୍ତି ବରିଷ୍ଠ କଳାକାର ଅମିୟ ଦାସ। ଆଙ୍କର ନିଖୁଣ ମନଛୁଆଁ ଅଭିନୟରେ ଆପଣ ସମସ୍ତେ ତାଳି ମାରିଥିବେ। ସେ କେତେ ମାନପତ୍ର କେତେ କ'ଣ ପାଇଛନ୍ତି, ହେଲେ ନିଜ ଘର କଥା ବୁଝିପାରିଲେନି, ନିଜ ଝିଅ କଥା ବୁଝିପାରିଲେନି। ଅମିୟ ଦାସ, ତମ ନାଟକ ଦେଖି ଏମାନେ ଏତେ ତାଳି ମାରୁଥିଲେ। ଆଜି ଯେବେ ତମ ଝିଅ ମରିଗଲା, କ'ଣ ଏମାନେ ତାଳି ମାରିବେ? କୁହ ମୋତେ, ଏମାନେ ତାଳି ମାରିବେ ନା? କୁହ ଅମିୟ ଦାସ, ତମେ କେତୋଟି ନାଟକର ଅଭିନୟ କରିଛ? 100ଟି। ଆଉ କେତୋଟି ନାଟକରେ ବାପା ହେଇଥିଲ? 50ଟି। ଆଉ କେତୋଟି ନାଟକରେ ଝିଅର ବାପା ହେଇଥିଲ? ଯେବେ ଝିଅ ମରିଗଲା, ତମେ ତା ମା ଆଗରେ କ'ଣ କହି କାନ୍ଦିଥିଲ? କୁହ Amiya Das.
Okay, thank you, thank you.
Music please.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
Okay, thank you. ନା ଆକ୍ଟିଂରେ ନା ଡ୍ୟାନ୍ସରେ କେଉଁ ବାଟେ ଖୁସି ହେଇପାରିଲେନି ଆମେ। ଖୁସି ନୁହଁ, ତମେ ଆମକୁ ଖୁସି କରିବନି, ନିଜ ଅଭିନୟ ଦ୍ୱାରା ପ୍ରଭାବିତ କରିବ, ନୃତ୍ୟ ଦ୍ୱାରା ପ୍ରଭାବିତ କରିବ, ତ ପ୍ରଭାବିତ କରିପାରିଲନି, sorry. Thank you.
ମୋ ତରଫରୁ ବି।
Next participant please.
Hello, hi, କ'ଣ ନା, କୋଉଠୁ ଆସିଛ?
Hi, Debidarshini Swain, ଯାଜପୁରରୁ ଆସିଛି।
ଓକେ, କାହା ସାଙ୍ଗରେ ଆସିଛ?
ମାମା।
ନିଜକୁ କେମିତି ପ୍ରିପେୟାର କରିଛ?
ବହୁତ ଭଲସେ ପ୍ରିପେୟାର କରିଛି, ଭାବୁଛି ସିଲେକ୍ଟ ହେବି।
ଡ୍ୟାନ୍ସଟାକୁ ଭଲ ଭାବରେ କରିଛ ନା ଆକ୍ଟିଂଟାକୁ?
ଦିଟା ଯାକ।
ତ ତମକୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସ।
Thank you so much.
ଯଦି ଅଡ଼ିସନରେ ତମେ ଆଗକୁ ସିଲେକ୍ସନ୍ ତମର ହେଇଯାଉଛି, ତାହେଲେ ଆମ ସହିତ ପୁଣି ଥରେ କଥା ହେବା ମେଗା ଅଡ଼ିସନ୍ ଟିକେଟ୍ ନେଇକି ଆସିଲା ପରେ। ସେତେ ପର୍ଯ୍ୟନ୍ତ ବେଷ୍ଟ ଅଫ୍ ଲକ୍, ଆଗକୁ ବଢ଼ି ଚାଲ, ଏମିତି ଯାଜପୁର ମାଟିକୁ ବଢ଼େଇ ଚାଲ। Thank you.
Thank you.
ଓଡ଼ିଶାକୁ କରିଦେବି
Hello sir, hi ma'am.
Action.
ଆଜି କିନ୍ତୁ ଜଗନ୍ନାଥ, ମୁଁ ତମ ମଙ୍ଗଳାଚରଣ କରିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜମାରୁ ବି ଗାଇବିନି। ମତେ କୁହ ଜଗନ୍ନାଥ, କାହିଁକି ତମେ ଶିଖେଇଲ ନାଚ ତମ ଦେବଦାସୀମାନଙ୍କୁ? ତମକୁ ଶୁଆଇ ଦେବା ପାଇଁ, ରାଜା ମହାରାଜାଙ୍କ ବିଳାସ ବ୍ୟସନ ମୁକୁଟରେ ଆଉ ଗୋଟେ ପର ଚଢ଼ି ଦେବା ପାଇଁ? ଏ ନାଚର ଶକ୍ତି କ'ଣ କେବଳ ମନୋରଞ୍ଜନ? ସଙ୍ଗୀତରେ ତ ଶକ୍ତି ଭରି ଦେଇଛ ତମେ। ମେଘ ମଲ୍ଲାର ରାଗରେ ବର୍ଷା କରେଇ ଦେଇଛ, ମାର୍କସ ରାଗରେ ପଥର ତରଳେଇ ଦେଇପାରୁଛ, ଦୀପକ ରାଗରେ ଦୀପ ଜଳାଇ ଦେଇପାରୁଛ। ଏ ନାଚରେ କ'ଣ କିଛି ଶକ୍ତି ଅଛି କି ନାହିଁ, ସେଇ କଥା ମୁଁ ପଚାରୁଛି। ଅଛି ନୃତ୍ୟର ଶକ୍ତି, ଯୋଉ ଶକ୍ତି ମୋ ପଞ୍ଚମ ଭିତରେ ମରିଯାଇଥିବା କଳାକୁ ପୁଣି ଥରେ ବଞ୍ଚେଇ ଦେଇପାରିବ। ଆଜି ପରୀକ୍ଷା ହବ, ଆଜି ସତରେ ପରୀକ୍ଷା ହବ। ଆଜି ଯଦି ମୁଁ ଜିତିଯାଏ, ତାହେଲେ ଏ ନାଚ ଯୁଗ ଯୁଗ ପାଇଁ ଅମର ହେଇ ରହିଯିବ। ଆଉ ଯଦି ମୁଁ ହାରିଯାଏ, ତାହେଲେ ତମକୁ ଅନୁରୋଧ, ଲୋପ କରିଦିଅ ଏ କଳାକୁ। ଆଜିଠୁ ଆଉ ଲୋକ ତମକୁ ଷୋଳ କଳାର ଠାକୁର ବୋଲି ଡାକିବେନି।
Thank you. Ready, music please.
Baby doll, baby doll, ଓହେ baby ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ
Thank you. କ'ଣ ତମେ ନବ ଟିକେଟ୍ ଟୁ ମେଗା ଅଡ଼ିସନ୍? କ'ଣ ପୁଷ୍ପକ ଫିଲ୍ମ ଆମେ କରିବା କି, ଯାହା ଗୋଟେ ପଚାରିଲା ବେଳକୁ? ନାଇଁ, ତମେ ଯାହା ନାଚିଲ, ଯାହା ଆକ୍ଟିଂ କଲ, ତମେ ମେଗା ଅଡ଼ିସନ୍କୁ ଯିବା ପାଇଁ ମାନେ ଦରକାର ମୋତେ କାହିଁ ଲାଗୁନି ସେମିତି।
କ'ଣ କହୁଛ?
ସେଇ ତାର ରିଆକ୍ସନ୍ ବା ଗୋଟେ ମେଗା ଅଡ଼ିସନ୍ ମାନେ ଯିବାକୁ ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି।
ଏତେବେଳେ ପାଟି ଖୋଲିଲା।
ଆଉ ଯଦି ନ ଯାଇପାରୁଛ ଯଦି?
ମ୍ୟାମ୍, ଗୋଟେ ଚାନ୍ସ ପ୍ଲିଜ୍।
କିନ୍ତୁ ତମେ ସେଇ ଲେଭେଲରେ ପରଫର୍ମାନ୍ସ କରିପାରିଲନି।
ମୁଁ କରିବି ପକ୍କା।
ପକ୍କା?
କେବେ କରିବ?
କେମିତି? କ'ଣ ଷ୍ଟେଜରେ ଷ୍ଟେଜ୍ ପେ ମେରେ ଦେବ ନା କ'ଣ?
ଆଜି ତ କରିବାର ଥିଲା ନା, ଆଜି ପରଫର୍ମାନ୍ସ।
ଆଜ୍ଞା।
ବଙ୍ଗାଳୀରେ କୁହନ୍ତି ଗୋଟେ ଷ୍ଟେଜ୍ ପେ ମେରେ ଦେବ, ମାନେ ମୁଁ ଷ୍ଟେଜରେ ଫଟେଇ ଦେବି। ଏଇଠି ଯିଏ ରିହର୍ସାଲ କରିପାରୁନି, ସେ ଷ୍ଟେଜରେ କ'ଣ କରିବ?
ହଁ ଯେ, ମାନେ ଆଜି ତମେ ଯାହା ପରଫର୍ମ କଲ, ସେଇ ବେସିସ୍ରେ ତ ଆମେ ତମକୁ ମେଗା ଅଡିସନ୍ସକୁ ନେବୁ ନା।
ମୁଁ ଟ୍ରାଏ କରିବି।
ଠିକ୍ ଅଛି, କହିଲା ଟ୍ରାଏ କରିବ, ଆମେ ବି ଟ୍ରାଏ କରୁଥିବା। ଆଉ ୱେଟିଂ ଲିଷ୍ଟରେ ମୁଁ ରଖିଲି, ପ୍ଲସ୍ ଯୋଡ଼ିଦେଲି, ୱେଟିଂ ପ୍ଲସ୍। ତେଣୁ ତୁମ ପାଇଁ ସିଟ୍ ଅଛି, ରିଜର୍ଭ ହେଇକି ଅଛି, ତେଣୁ ମାନେ ବର୍ତ୍ତମାନ କିନ୍ତୁ ଜାଗା ନାହିଁ। ଓକେ, ଯାଅ ଦେବଦର୍ଶନୀ ମା ଲୋ ମା ଦେବୀ ଦର୍ଶନୀ ଯା।
Thank you sir.
ଯା। ଆରେ ଅଛି ବା, ମୁଁ କହିଲି ଡବ୍ଲ୍ୟୁ ପ୍ଲସ୍, ତା
ସତରେ?
ପ୍ଲସ୍।
ମାନେ ଖାଲି ଡବ୍ଲ୍ୟୁ ନୁହେଁ, ତେଣୁ ବହୁତ ଚାନ୍ସେସ୍ ଅଛି। ଓକେ, thank you, ଯା।
Thank you ma'am.
ଖୁସିରେ ଖୁସିରେ ଯା।
ଆଚ୍ଛା ଦେବୀ ଦର୍ଶିନୀ, ଦେବୀ ଦର୍ଶିନୀ, ଆରେ ମୁଁ ତମକୁ ଗୋଟେ କଥା ପଚାରିବାକୁ ଭୁଲିଗଲି।
ଦେବୀ ଦର୍ଶନୀ, ତୁ ଏଇଠିକା। କ'ଣ ତୋର ଯୋଉ କହିଲେ?
ତମେ କ'ଣ ପଢୁଛ?
ମୋର BSc complete ହେଲା ଏବେ।
କମ୍ପ୍ଲିଟ୍ ହେଲାଣି। ଆଗକୁ କ'ଣ ପରସ୍ୟୁ କରିବାକୁ ଇଚ୍ଛା ଅଛି?
ମୋତେ ଆକ୍ଟ୍ରେସ୍ ହେବାକୁ ବହୁତ ଇଚ୍ଛା ଅଛି।
ଆଚ୍ଛା, ଆକ୍ଟ୍ରେସ୍ ମାନେ କେମିତି କ'ଣ କରିକି ଆକ୍ଟ୍ରେସ୍ ହବ ଏଇ ଆମ ଶୋର, ମାନେ ସେଇ ଆଶା ନେଇକି ଆସିଛ? ତାହେଲେ ଠିକ୍ ଅଛି, ତମ ଆଶାକୁ ଆମେ ନିରାଶା ହବାକୁ ଦବୁନି। ଜଲ୍ଦି ସେ ଆସିଯାଅ।
ଓଡ଼ିଶାକୁ କରିଦେବି।
Here's your ticket to mega Auditions.
Thank you ma'am.
Hello, congratulations.
Thank you.
କେମିତି ଅଛ? ମାନେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
ମାନେ କମେଣ୍ଟସ୍ କ'ଣ ଥିଲା ତମର? ତମକୁ କ'ଣ ଜଜେସ୍ କମେଣ୍ଟସ୍ କ'ଣ ଦେଲେ?
ମତେ ନା ପୁରା ଡରେଇ ଦେଲେ।
କେମିତି କ'ଣ କହିକି ଡରେଇ ଦେଲେ?
ମତେ କହିଲେ କି ତମେ ସିଲେକ୍ଟ ହେଇନ। ତାପରେ କହିଲେ କି ୱେଟିଂ ପ୍ଲସ୍ ରେ ଅଛ।
ତାପରେ? ତାପରେ?
ତାପରେ ମୁଁ ପଳେଇ ଆସିଲି।
ଓକେ।
ମତେ ପୁଣି ଡାକିଲେ, ଡାକିକି କହିଲେ କି ତମେ ସିଲେକ୍ଟ ହେଇଯାଇଛ।
ଓକେ, ତାମାନେ ତମେ ଯେମିତି ଅଭିନୟରେ ତାଙ୍କୁ ସରପ୍ରାଇଜ କଲ, ସିଏ ସେମିତି ତମକୁ ଟିକେ ଟିକେଟ୍ ଦବାରେ ସରପ୍ରାଇଜ ରଖିଥିଲେ ଆଣ୍ଡ ତମକୁ ଲାଷ୍ଟରେ ଖୁସି କରିକି ପଠେଇଦେଲେ। ତ ଖୁସି ଖୁସି ତମେ ଘରକୁ ଯାଅ ମେଗା ଅଡ଼ିସନର ଟିକେଟ୍ ନେଇ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଆ, ମେଗା ଅଡ଼ିସନଟା ଟିକେ ତଗଡ଼ା ହେବାକୁ ଯାଉଛି। ନିଜକୁ ଟିକେ ଭଲସେ ପ୍ରିପେୟାର କର ଆଣ୍ଡ ରେଡ଼ି ହେଇକି ଆସ। ପୁଣି ଦେଖା ହବ ଆମର ମେଗା ଅଡ଼ିସନରେ। ଓକେ, ତ again congratulations, thank you.
Thank you.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଚଲୋ, ଆକ୍ସନ୍।
ସାର୍, ମୋ ଝିଅ ମରିବାର 3 ମାସ ବିତିଗଲାଣି, ଆଉ ଆପଣ ଅପରାଧୀକୁ ଜାଣି ସୁଦ୍ଧା ତାକୁ ଆରେଷ୍ଟ ନ କରି ଏମିତି ଚୁପଚାପ ହେଇ କ'ଣ ପାଇଁ ବସି ରହିଛନ୍ତି? କେମିତି ଧୈର୍ଯ୍ୟ ଧରି ରହିବି ସାର୍? ମୁଁ ପରା ଗୋଟେ ମା। ସେ କୁକୁରମାନେ ମୋ ଝିଅ ସହ ଦୁଷ୍କର୍ମ କରି ତାକୁ କେତେ ନିର୍ମମ ଭାବେ ହତ୍ୟା କରି ଆରାମରେ ବୁଲୁଛନ୍ତି, ଆଉ ଆପଣ ମୋତେ ଧୈର୍ଯ୍ୟ ଧରି ରହିବା ପାଇଁ କହୁଛନ୍ତି? ଥରେ ଭାବିକି ଦେଖନ୍ତୁ ସାର୍, ଖୁସି ଯଦି ମୋ ଝିଅ ନାହିଁ ଆପଣଙ୍କ ଝିଅ ହେଇଥାନ୍ତା, ତାହେଲେ ଆପଣ କ'ଣ ଏମିତି ଚୁପଚାପ ହେଇ ବସି ରହିଥାନ୍ତେ?
Thank you. Music.
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା ଲେଲା ଲେଲା।
Thank you. ତମେ କ'ଣ ଯୋଉ ବିବାହିତା?
ନାଇଁ ସାର୍।
ସିନ୍ଦୁର ଫିନ୍ଦୁର ଲଗେଇଛ?
ସାର୍, ଆକ୍ଟ ପାଇଁ।
ଆକ୍ଟ ପାଇଁ।
ଆକ୍ଟ ପାଇଁ ଏଟା ପିନ୍ଧିଛ। ଓକେ, ଆଚ୍ଛା। ମୁଁ ହଠାତ୍ ଯେମିତି ଡରିଗଲି, ମୋତେ ଲାଗିଲା ଯେ ତମେ ହଜବେଣ୍ଡ ସେଠି ଠେଙ୍ଗା ଧରିକି ବଇଛି। ଆ।
ନାଇଁ ସାର୍।
ହେଲା, ଆ ହେଲା, ମୋତେ ନ ପଚାରିକି ଆସିଛୁ ଏଠି ଆକ୍ଟ କରିବାକୁ ତୁ। ଆ ମୋତେ ଲାଗିଲା ଏମିତି। ଓକେ, କ'ଣ କରିବା, ଇଏ ତ ଘଡ଼ିସନ୍ଧି ମୁହୂର୍ତ୍ତରେ କରିବେ, ମାନେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଲଢ଼େଇ କରି ଆସିଛୁ ବହୁତ ଦିନ ହେଲା। ଆପଣଙ୍କୁ କଷ୍ଟ ଲାଗିପାରେ, କ'ଣ କରିବା, ଯାହା ଠିକ୍ ତାହା ଠିକ୍। ଆମେ ଆପଣଙ୍କୁ ନେଇପାରୁନାହୁଁ। ଆପଣ ଅଭିନୟ ନୃତ୍ୟ ମାଧ୍ୟମରେ ଏମିତି ପ୍ରଭାବିତ କରିପାରିନାହାନ୍ତି, ଏଇ ରାଉଣ୍ଡରୁ ଆପଣ ନେକ୍ସଟ ରାଉଣ୍ଡକୁ ଯାଇପାରିବେ।
ନେକ୍ସଟ ରାଉଣ୍ଡ
ସାର୍, ଗୋଟେ ଚାନ୍ସ ଦେଲେ ସାର୍ ମୁଁ ନିଶ୍ଚିନ୍ତ ଭଲ କରିବି ସାର୍।
ଆରେ ଚାନ୍ସ ତ ଦିଆହେଲା, ତମେ ଆସିଛ ଏଠିକି। ଏଇଠି ଯେଉଁ ଆସିଛ, ଏଠି କ'ଣ ଡାଇରେକ୍ଟ ଆସିଛ କି? ଗୋଟେ ଅଡ଼ିସନ୍ ତ କ୍ରସ୍ କରିକି ଆସିଛ ନା, ଆଉ କ'ଣ ଚାନ୍ସ ଦେବା? Okay, thank you. Next contestant please.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ।
କବିତା।
ଆଜ୍ଞା ସାର୍।
କବିତା ଆମର ଦରକାର ନାହିଁ, କବିତା ଆମର ଦରକାର ନାହିଁ।
ଆକ୍ଟିଂ ଦରକାର।
यस, क्या बात है, लड़की बहुत चालाक है यार। କବିତା ଆମର ଦରକାର ନାହିଁ, ଆମର ଆକ୍ଟିଂ ଦରକାର। ଚଲାओ।
ଆଜ୍ଞା, ସାର୍।
शुरू କର।
ଆପଣମାନେ ଜାଣିଛନ୍ତି ମୁଁ ଆଜି କ'ଣ ପାଇଁ କାନ୍ଦୁଛି? ଏଇ ସମାଜର ଲୋକମାନଙ୍କ ପାଇଁ। ସିଧା ଟିଭିରେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଯେଉଁ ରିଆଲିଟି ଶୋ ବାହାରିଛି, ସେଥିରେ ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲି। ମୋ ବାପା ମା ସମସ୍ତଙ୍କୁ ବୁଝେଇ ସାରିଥିଲି। ଯେତେବେଳେ ମୁଁ ବାହାରିକି ଆସିବାକୁ ଚାହୁଁଥିଲି, ସେତେବେଳେ ଜାଣିଛନ୍ତି ମୋ ବାପା ମାଆଙ୍କୁ ସେମାନେ କ'ଣ କହିଲେ? ବାପାର କିଛି ନଥାଉ, କିନ୍ତୁ ଝିଅ ହିରୋଇନ୍ ହେବାକୁ ଚାହୁଁଛି। ମୋ ବାପାଙ୍କୁ ବହୁତ କଷ୍ଟ ହେଇଥିଲା।
ବହୁତ ବାଧିଥିଲା ମୋ ବାପାଙ୍କୁ। ମୋ ବାପା ସେଥିପାଇଁ ମୋତେ ଛାଡ଼ିଲେନି। ମୁଁ ସେଥିପାଇଁ ଘରେ ଲୁଚିକି ଚାଲି ଆସିଛି। ଆଜି ଯଦି ମୁଁ ଏ ଜାଗାକୁ ଆସିପାରିଛି, କେବଳ ନିଜର ସାହସ ଆଉ ମନୋବଳ ପାଇଁ। ଏ ସମାଜର ଲୋକ ସବୁବେଳେ ଗରିବ ଘରର ଲୋକମାନଙ୍କୁ କାହିଁକି ନୀଚ ଦୃଷ୍ଟିରେ ଦେଖନ୍ତି? କାହିଁକି ଝିଅମାନଙ୍କୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖନ୍ତି? ଯେତେବେଳେ ଗୋଟେ ଝିଅକୁ ରାସ୍ତାରେ ରେପ୍ କରି ମର୍ଡର କରିଦିଆଯାଉଛି, ସେତେବେଳେ ଏ ସମାଜର ଲୋକ କିଛି କହୁନାହାନ୍ତି। ଯେତେବେଳେ ଗୋଟେ ମା ଠାରୁ ଗୋଟେ ଝିଅକୁ ଛଡ଼େଇ ନିଆଯାଉଛି, ସେତେବେଳେ ଏ ସମାଜର ଲୋକ କିଛି କହୁନାହାନ୍ତି।
Okay, thank you. Chalo, music please.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive.
Okay, thank you. ନାଇଁ ମା, ହେଇପାରୁନାହିଁ। Okay, thank you.
Next contestant, please.
କ'ଣ ନା, କୋଉଠୁ ଆସିଛ?
ପ୍ରକୃତି ପରିଡ଼ା, ମୁଁ ଯାଜପୁର ଟାଉନରୁ ଆସିଛି।
ସାଙ୍ଗରେ କିଏ ଆସିଛନ୍ତି?
ଦାଦା ଆସିଛନ୍ତି।
ଦାଦା ତମକୁ ବହୁତ ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ କରନ୍ତି।
ବାବା ମାଙ୍କଠୁ ବେଶୀ?
ହଁ।
ନିଜକୁ ଫ୍ରି କରିଦିଅ, ସ୍ମାଇଲ୍ ଫେସ୍ ନେଇକି ଭିତରକୁ ଯାଅ, ବଢ଼ିଆ ସେ ଅଡିସନ ଦିଅ। ଅଡିସନ ଦେଇକି ପୁଣି ଥରେ ମୋ ପାଖକୁ ଟିକେଟ୍ ଗୋଟେ ନେଇକି ଆସ। ଓକେ, ଚଲୋ, best of luck, thank you.
Hello sir, hello ma'am.
Chalo.
Hi Prakriti.
ଆଜ୍ଞା।
ଚଲୋ, ରେଡି, ଆକ୍ସନ୍।
ମୁଁ ତମକୁ କେତେ ଭଲ ପାଏ ତମେ ବୁଝିପାରିଲ? ଓହୋ, ଆଜି ବୁଝିପାରିଲ। ଏତେ ସାଙ୍ଗ ସାଥୀ କୋର୍ଟ କଚେରୀ ସମସ୍ତେ କହିସାରିବା ପରେ ଆଜି ବୁଝିପାରିଲ। ସେଦିନ ତମ ଗୋଡ଼ ଧରି ବିନତି କରିଥିଲି, ସେଦିନ ବୁଝିପାରିଲନି? ଥରେ ଠିକ୍ ଭାବି ମତେ ଭଲ ପାଇଲ, ତାପରେ ପୁଣି ସେଟାକୁ ଭଲ ଭାବି ସେ ଡାକ୍ତର ଝିଅକୁ ଭଲ ପାଇଲ, ତାପରେ ପୁଣି କାଲି ଯେମିତି ସେ ଡାକ୍ତର ଝିଅ ଭୁଲ ହେଇଗଲା, ଆଜି ପୁଣି ଏଟାକୁ ଭଲ ପାଉଛ, କାଲି ପୁଣି ଏଟା ବି ଭୁଲ ହେଇଯାଇପାରେ। ତମେ ଯଦି ସତରେ ମତେ ଭଲ ପାଉଥିଲ, ତାହେଲେ ରାତି ଅଧର ସେ ଝିଅ ସହିତ କଥା ହଉଥିଲ କ'ଣ ପାଇଁ? ତମେ ଯୋଉଦିନ ସେ ଝିଅ ସହିତ ରାତିରେ ଲୁଚି ଲୁଚି କଥା ହଉଥିଲ ନା, ସେଇଦିନଠୁ ହିଁ ଆମ ଭଲ ପାଇବା ମରିଯାଇଛି। ଆଉ ତାପରେ ତମେ ଭାବୁଥିବ ଏସବୁ କୋର୍ଟ କଚେରୀ ଦୁନିଆ ଧନ୍ଦା କାହିଁକି? କିଏ କାହାର ଖୁନ କରିଦେଲେ କୋର୍ଟ ଖୁନିକୁ ଦଣ୍ଡ ଦିଏ, ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହଁ। ଆଉ କୋଉ ଲୋକ ଆଉ କାହାର ଖୁନ କରିବା ଆଗରୁ 10 ଥର ଭାବୁ, ସେଥିପାଇଁ। ତମକୁ କ'ଣ ଲାଗୁଛି ମୁଁ ଏ କୋର୍ଟକୁ ଆସିଛି ତମ ମତେ ମିଳିଯିବ ବୋଲି? ନା, ତମକୁ ଦେଖି ଆଉ କୋଉ ପୁଅ ଆଉ କୋଉ ଝିଅ ସହିତ ଏମିତି କରିବା ଆଗରୁ 100 ଥର ଭାବୁ, ସେଥିପାଇଁ ଏସବୁ ଥିଲା। ତମେ କ'ଣ ଭାବିଛ କ'ଣ ଆମ ଝିଅମାନଙ୍କୁ? ଜଣକୁ ତମେ ଭଲ ପାଇବ, ଜଣଙ୍କ ସହିତ ପାର୍କରେ ବୁଲିବ, ଆଇସ୍କ୍ରିମ୍ ଖାଇବ, ସିନେମା ଦେଖିବାକୁ ଯିବ, ଆଉ ବାପା ମା କୋଉଠି ଭଲ ଡାକ୍ତର କି ଇଞ୍ଜିନିୟର ପାଠ ପଢିଥିବା ଝିଅ ସହିତ ବାହାଘର ଠିକ୍ କରିଦେବେ, ଖୁସି ଖୁସି ଯାଇକି ବେଦିରେ ବସି ପଡ଼ିବ।
Okay, thank you.
Chalo, music please.
ମନ ଲାଗେ ଓଦା ଓଦା, ଦିନ ଲାଗେ ଫିଦା ଫିଦା,
ରାତି ଲାଗେ ଭିଜା ଭିଜା, ସ୍ୱପ୍ନ ଲାଗେ ତାଜା ତାଜା।
ତୋ ସାଥିରେ ଦେଖା ହେଲେ ହାତ ଧରି ଚାଲିଗଲେ, ଓଲେ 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 ଦିଲ ବୋଲେ,
ଓଲେ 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 ଦିଲ ବୋଲେ।
Thank you.
ଓଲେ ଓଲେ ଓଲେ।
ମତେ ତ ବହୁତ ସ୍ୱିଟ୍ ଲାଗିଲା ତମ dance.
Thank you ma'am.
Sweet, soothing, ବହୁତ ମାନେ it was a treat to watch you dancing. And ତମ ଆକ୍ଟିଂ ବି ମୋତେ ଭଲ ଲାଗିଛି। ମୋତେ ଲାଗିଲା ତମେ ବହୁତ ଚେଷ୍ଟା କରିଛ ଆଉ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼, ମାନେ ଯାହା ବି ଡାଇଲଗ୍ ଥିଲା, କେମିତି ମଡୁଲେସନ୍ ତାର ହେବ, କେମିତି ଏକ୍ସପ୍ରେସନ୍ ହେବ, ତା ଉପରେ ବହୁତ କାମ କରିଛ ଆଉ ବହୁତ ଭଲ ୱେରେ ଏକ୍ଜିକ୍ୟୁଟ୍ ବି କରିଛ।
Thank you ma'am.
ପ୍ରକୃତି ଯେ ଏପର୍ଯ୍ୟନ୍ତ ଆମେ ଯେତିକି ଦେଖିଲୁ, ଗୋଟେ ଶବ୍ଦର ମିନିଂ ବୁଝିକିରି ତାକୁ ଥ୍ରୋ କରିବା, ସେଇଟା ମୁଁ ତମ ପାଖରେ ଦେଖିଲି।
Thank you.
ଯେତେ ଦେଖିଲି, ଓକେ।
Thank you.
ଆଉ ନାଚ କଥା ତ ଦିଦି କହିଲେ, ଫିର୍ ବି ମୁଁ ଦେଖିଲି ଆକ୍ଟିଂରେ ତମେ ଲାଇନ୍ରେ, ମାନେ ତମକୁ ଧରେଇଲେ ଜଣେ ଜଣେ ଗାଇଡ଼ କଲେ ତମେ କରିପାରିବ, ଆଗକୁ ଯାଇପାରିବ। ସେଇ ପୋଟେନ୍ସିଆଲଟି ତମ ଭିତରେ ଅଛି। ତେଣୁ ଆଉ ଡେରି କର ନା, ଆସ। ଅସମ୍ଭବ।
Thank you, sir.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ, ଟିକେ
କଂଗ୍ରାଚୁଲେସନ୍ସ।
Thank you.
ତାହେଲେ କେତେ ଖୁସି ଅଛ ମେଗା ଅଡିସନକୁ?
ବହୁତ ଖୁସି ଅଛି।
ବହୁତ ଖୁସି। କ'ଣ କମେଣ୍ଟସ୍ ରହିଲା ତମ ପାଇଁ?
ବହୁତ ଭଲ କମେଣ୍ଟସ୍ ମିଳିଛି। କହିଲେ କି ଯେ ଆକ୍ଟିଂ ଯେଉଁମାନଙ୍କର ଦେଖି ସାରିଛୁ ପୂର୍ବରୁ, ସମସ୍ତଙ୍କ ଠାରୁ ବେଷ୍ଟ ଥିଲା ଏଇଟା।
ଆହା, କି କମେଣ୍ଟସ୍! ଏତେ ସୁନ୍ଦର କମେଣ୍ଟ ଶୁଣିଲା ପରେ ତମେ ତ ଆଉ ନିଜକୁ ପ୍ରିପେୟାର କରିବା ଦରକାର ନାହିଁ ମେଗା ଅଡିସନ ପାଇଁ।
ନା ନା, ବହୁତ ପ୍ରିପେୟାର କରିବି ଆହୁରି, କହିଛନ୍ତି ବି ଆହୁରି ବହୁତ ପ୍ରିପେୟାର ହେଇକି ଆସିବା।
ଇଏ ଥିଲା ଅଡିସନ, ୟା ପରେ ହବ ମେଗା ଅଡିସନ, ଯୋଉଟା କି ଜବରଦସ୍ତ ହବ ଟକ୍କର ଆମ ପ୍ରତିଯୋଗୀମାନଙ୍କ ଭିତରେ। ସେଥିପାଇଁ ତମକୁ କହିବି, ବଢ଼ିଆ ସେ ନିଜକୁ ପ୍ରିପେୟାର କର ଆଣ୍ଡ ଆଉ ଥରେ ଦେଖା ହବ ତମର ମୋର ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ଏଗେନ୍ ତମକୁ congratulation.
Thank you.
Thank you.
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ, ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ।
କୃପାସିନ୍ଧୁ ବିଶ୍ୱାଳ, ଚାଲ ଆକ୍ଟିଂ ଦେଖିଦେବା କୃପାସିନ୍ଧୁ।
ବେଳେ ବେଳେ ଝଡ଼ ବି ଆସି ଭାଙ୍ଗି ଦିଏ ଚଢ଼େଇର ଘର, ବେଳେ ବେଳେ ସମୁଦ୍ର ବି ମାଡ଼ି ଆସେ ସୁନାମି ହେଇ ଆଉ ଧସେଇ ଦିଏ ସହରର ସବୁ ଉଚ୍ଚ ଉଚ୍ଚ ଅଟ୍ଟାଳିକା। ମୁଁ ଚନ୍ଦନ ନୁହେଁ ତ ଜୀବନରେ ଭରିଦେବି ଶୀତଳତା, କି ମୁଁ ତୁଳସୀ ନୁହେଁ ତ ଜୀବନରେ ଭରିଦେବି ପବିତ୍ରତା। ମୁଁ ନିଆଁ, ନିଆଁ ମୁଁ ତ ହସ ଖୁସିର ସଂସାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। କି ଭୁଲ କରିଥିଲି ମୁଁ? କି ଭୁଲ? ଭଲ ପାଇଥିଲି, ଭଲ ପାଇବାଟା ଗୋଟେ ଭୁଲ? ଭଲ ପାଇବାଟା କ'ଣ ଅପରାଧ? ଯଦି ସେଇ ଭୁଲ ମୁଁ କରିଛି ତାହେଲେ ଠିକ କରିଛି। ଭଲ ପାଇଥିଲି ତତେ, ତୁ ତ କ'ଣ ଦେଲୁ ମତେ? ଧୋକା। ଏବେ ଭଲ ପାଇବା ଦେଖିଥିଲୁ, ଏବେ ମୋ ଘୃଣା ଦେଖିବୁ, ଘୃଣା।
Thank you.
Okay, thank you. ଚାଲ ମ୍ୟୁଜିକ୍।
ହେଇକିନା ଝୁଅ କଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେକିଏ ବଜେଇ ଦେଲା ରେ ଚୁଙ୍ଗା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦ୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
Thank you. ବର୍ତ୍ତମାନ ଆମେ ଆପଣଙ୍କୁ ୱେଟିଂରେ ରଖିଲୁ। ଓକେ, ଟିକେ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ ଆଉ ଆମକୁ ବି ଟିକେ କଷ୍ଟ କରିବାକୁ ପଡ଼ିବ।
କରିବି।
Thank you.
Thank you.
Thank you.
Thank you sir.
Next please.
ଆଗେ ଆମେ ଡ୍ରାମା ଦେଖିଦେବା ଆକ୍ଟିଂଟା, ତାପରେ ନାଚିବା। ଚଲୋ ଆକ୍ସନ୍।
ଆଲୋ ରେବତୀ, କୁଆଡ଼େ ଗଲୁ? ମୁଁ ଜାଣିଛି ପରା, ସିଏ ସେଇ ଗୋଟେ ସିଲଟ ଭଳିଆ ଧରିକି ଭୂମିକମ୍ପ ଆଇଲା ବେଳେ ଥର ଥର ହାତଟାକୁ ଥର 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 କରୁଥିବ, ଆଉ ଗୋଟେ କାନରେ ଗୁରୁ ପଘା ଗେଞ୍ଜି ଦେଇଥିବ। ହଉ, ମୁଁ ଯାଏ ତାକୁ ଡାକେ। ଆଲୋ ରେବତୀ, କୁଆଡ଼େ ଗଲୁ ମ?
Okay, thank you.
DJ ବାଲା ସାଇ।
Thank you, thank you.
Thank you sir.
Music.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
Thank you. ତମେ ବହୁତ କ୍ୟୁଟ୍ ଅଛ, ବହୁତ ସ୍ମାର୍ଟ ଅଛ।
Thank you ma'am.
And ବହୁତ ଗ୍ରେସଫୁଲି ଯାହା ବି କରୁଛ, ବହୁତ ଗ୍ରେସଫୁଲି କରୁଛ।
Thank you.
But ଏବେ ବହୁତ ଛୋଟ ବି ଅଛ ନା, ଆହୁରି ବହୁତ କିଛି ଶିଖିବାକୁ ଅଛି। ତ ଟିକେ ଶିଖିକି ଆଉ ଟିକେ ବେଟର ହେଇକିରି ନେକ୍ସଟ ଟାଇମ୍ ଆସ।
Thank you sir.
Next please.
Hello.
Hi sir.
କ'ଣ ନା, କୋଉଠୁ ଆସିଛ?
I'm Sanjay Kumar Barik. I'm from Baleshwar.
Baleshwar. ତା ମାନେ ତମେ ବି ପ୍ରି ଅଡିସନ ଆସିକି ଯାଜପୁରରେ ଦେଇଥିଲ?
ଆଜ୍ଞା ସାର୍।
ଓକେ, ତମେ ଭଲ ଆକ୍ଟିଂ କର ନା ଡ୍ୟାନ୍ସ?
ଡ୍ୟାନ୍ସ ବି ଭଲ କରେ, ଆକ୍ଟିଂ ବି ଭଲ କରେ।
ଓକେ, କନଫିଡେନ୍ସ ଭଲ ଅଛି ମନ?
କନଫିଡେଣ୍ଟ ତ ଅଛି, ମାମାଙ୍କ ଆଶୀର୍ବାଦ, ମୁଁ ଜାଣିନି, କନଫିଡେଣ୍ଟ ତ ଅଛି।
ଓକେ।
ସୋ ଦେଖିବା।
ଆଣ୍ଡ କେତେ ଭଲ ଆକ୍ଟିଂ କରିବ, କେତେ ଭଲ Dance କରିବ, Stage ଉପରେ ଦେଖାଯିବ।
ଆଜ୍ଞା sir, thank you. Thank you sir.
କିନ୍ତୁ ବର୍ତ୍ତମାନ ମୁଁ ଖାଲି କହିବି best of luck.
Thank you sir. Thank you sir.
ବଢ଼ିଆ ସେ ଅଡିସନ ଦେଇକି ଆସ।
Thank you so much.
Okay, thank you.
କ'ଣ ନାଁରେ ପୁଅ ତୋର?
Sanjay Kumar Barik.
Action.
ଏଠି ବସିଥିବା ସମସ୍ତେ ଦେଖିଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ଏଠି ବସିଥିବା ସମସ୍ତେ ଶୁଣୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ଏଠି ବସିଥିବା ସମସ୍ତେ କହୁଛନ୍ତି, କିନ୍ତୁ କେହି କହୁନାହାନ୍ତି। ହେଲେ ଏ ମୁନା ଦେଖିଛି, ଏ ମୁନା ଦେଖିଛି, ଏ ମୁନା କହିବ, ସେମାନେ ମୋତେ ପିଟିବେ ଆଉ ମୁଁ ପିଠା ଖାଇବି। କ'ଣ ହେଲା, ଆପଣମାନେ କିଛି କହୁନାହାନ୍ତି କ'ଣ ପାଇଁ? ଆପଣମାନେ କୁହନ୍ତି ନା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତାରୁ ପିତା ପୁଣ୍ୟ ପୂଜନ୍ତି ସର୍ବଦେବତା। ସେଇ ତ ଥିଲେ ମୋ ବାବା, ଯାହାକୁ ମୁଁ ଜୀବନଠୁ ବହୁତ ଅଧିକା ଭଲ ପାଉଥିଲି। କ'ଣ ମାଉସୀ, ତ କାଳିଆ ଠାକୁର ଆସିଲାଣି। 7 ବର୍ଷର, 7 ବର୍ଷର ଏଡ଼ିକି ବକଟେ ପିଲା ଯେ ସେ ବକ୍ସି ଜଗବନ୍ଧୁ ରାୟ ମୋ ବାପାକୁ ସୁଟ୍ କରିକି ମାରିଦେଲା। ମୁଁ କହିଲି କି ସାର୍, ସାର୍ ମୋ ବାପାକୁ ଛାଡ଼ି ଦିଅନ୍ତୁ ସାର୍, ସାର୍ କି ମୋ ବାପାକୁ ଛାଡ଼ି ଦିଅନ୍ତୁ ସାର୍। ମୋ ବାବା କୁହନ୍ତି କି ପରେ ଧର୍ମର ଜୟ ହେଇଥାଏ। ସାର୍, ଏଇଟା ହେଉଛି ଧର୍ମ। 7 ବର୍ଷର ପିଲା ଯେ କଲମ ଧରିବା କଥା, ସେ ଆଜି ଗନ୍ ଧରିଛି କ'ଣ ପାଇଁ? ସେ ବକ୍ସି ଜଗବନ୍ଧୁ ରାୟ ସେ ମୋ ବାପାକୁ ମୋ ଆଖି ସାମ୍ନାରେ ମାରିଦେଲା। ମୋ ପ୍ରତିଶୋଧ ନିଆଁ ସେଇଠି ଜଳି ଉଠିଲା, ଆଉ ମୁଁ ସେଇଠୁ ତାକୁ ଚ୍ୟାଲେଞ୍ଜ କଲି, ତତେ ମୁଁ ଦିନେ ଦିନେ ମାରିବି। ଆଉ ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି, କାରଣ
Thank you.
Chalo, music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
Okay, thank you.
ବହୁତ ଇନୋଭେଟିଭ ଷ୍ଟେପ୍ସ ଥିଲା ତମର, ନିଜେ ନିଜେ ଷ୍ଟେପ୍ସ ଗୁଡ଼ା ବହୁତ ଫର୍ମ କରିଥିଲ।
ମାମା ମାନେ ଟିଭିରୁ ଦେଖିକି ଟିକେ ଟିକେ କରିକି ଶିଖେଇଥିଲେ।
ଆଚ୍ଛା, ତମ ମାମା ଶିଖେଇଛି। ତମ ମାମା କ'ଣ ଟିଚର କି, ଡ୍ୟାନ୍ସ କୋରିଓଗ୍ରାଫର, ଡ୍ୟାନ୍ସର କିଛି ନୁହନ୍ତି? ଆଚ୍ଛା, ମା କି ମା ଡବଲ ମାନେ ନାଚନ୍ତି କ'ଣ, ମାନେ ମେଲ୍ ଫିମେଲ୍ ଦୁଇଟାଙ୍କୁ ବି?
ମେଲ୍ ଫିମେଲ୍ ନୁହଁ।
ଏବେ ଶିଖେଇଲେ କହିଲ ନା, ମେଲ୍ ନାଚଟା ଶିଖେଇଛନ୍ତି।
ଆଜ୍ଞା ନାଇଁ, ସେ ଟିଭିରୁ ଦେଖିକି ଟିକେ ଟିକେ କରିକି ସେ ଷ୍ଟେପ୍ସକୁ କହିଦିଅନ୍ତି, ସେଇଟାକୁ ମୁଁ ଧରିନିଏ, ସେଇଟାକୁ ଟିକେ ଟିକେ।
ଓହୋ, ତ ଫ୍ୟାମିଲିଟା ଆର୍ଟ ଲଭର।
ଆଜ୍ଞା।
ଠିକ୍ ଅଛି।
ଆଜ୍ଞା।
God bless you.
ଆଜ୍ଞା।
ଯେଉଁ କଳାକୁ ଭଲ ପାଇବା ରହିଛ ହେଲା, ଆର୍ଟ ଲଭର ସେଇ ବରକରାର ରହୁ। ତମେ ଆଗେଇବା ପାଇଁ ଯାହା ଯାହା ଉପାଦାନ ଦରକାର ଥିଲା ଏଇଠି ଆମେ ଦେଖିପାରିଲୁନି।
ଆଜ୍ଞା।
ଆଉ ଟିକେ ପ୍ରସ୍ତୁତ ହୁଅ, ହେଇ ଆଇଲାଣି ହେଲା କି, ମାନେ କଦଳୀ ପାଚି ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ ଖାଇଲା ଭଳିଆ।
ଟିକେ ଥରେ ଚାନ୍ସ ଦିଅନ୍ତୁ, ମୁଁ ଆଉ ଥରେ ବେଟର କରିକି ଦେଖେଇବି।
ବେଟର କରି ଦେଖେଇବ।
ଆଜ୍ଞା ସାର୍, ଆପଣଙ୍କ କଥା।
ନେକ୍ସଟ ଯେଉଁ ଆସିବ ଆମର ସିଜନ୍ 2। ସେ ସ୍ୱୀକାର କରିଗଲା ପିଲାଟି ଆଉ ବହୁତ ଭଲ। Please, thank you.
Thank you.
Thank you.
Next contestant please.
Hello.
Hello.
କ'ଣ ନା, କୋଉଠୁ ଆସିଛ?
Ritukrishna Panda, Bhadrak.
ସାଙ୍ଗରେ କିଏ ଆସିଛନ୍ତି?
ଦିଦି।
ଦିଦି, ପାପା ମାମା?
ପାପା ମାମା ଘରେ ଅଛନ୍ତି।
ଆଚ୍ଛା, ପାପା ମାମା ତାହେଲେ ଘରୁ ତମକୁ ଆଶୀର୍ବାଦ ଦେଇକି ପଠେଇଛନ୍ତି, ଯାଅ ବଢ଼ିଆ ସେ ଅଡିସନ ଦେଇକି ଆସ। ତ କାହିଁ ଆଉ ତମକୁ ବିଳମ୍ବ କରେଇବି, ତମକୁ ଫଟାଫଟ ସେ ଭିତରକୁ ପଠେଇଦେବି, ବଢ଼ିଆ ସେ ଅଡିସନ ଦେଇକି ଆସ।
Thank you.
And ଗୋଟେ ମେଗା ଅଡିସନ ଟିକେଟ ନେଇକି ଆସ। Best of luck.
Thank you, thank you.
Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଓକେ.
ମୁଁ ଫାର୍ଷ୍ଟ କହିତେ ଚାହୁଁଛି, ମୁଁ ବକ୍ସି ଜଗବନ୍ଧୁଙ୍କର ରୋଲ୍ କରତେ ଚାହୁଁଛି ଆଜି।
ଓ ୱାଓ, ଚଲୋ ଦେଖିବା ତମେ କ'ଣ କରୁଛ।
ହେ ମଣିମା, ଗଜପତି ନାହାନ୍ତି, ରାଜଗୁରୁ ନାହାନ୍ତି, ଦେଶରେ ଅରାଜକତା। ଉତ୍କଳର ଟେକ ଭୁଷୁଡ଼ି ପଡ଼ିଛି ମହାପ୍ରଭୁ, ତାକୁ ରକ୍ଷା କରନ୍ତୁ, ତାକୁ ରକ୍ଷା କରନ୍ତୁ। ଆରେ ଶୁଣ ଶୁଣ ପାଇକ କୂଳ, କ'ଣ କଲେ ଇଏ ଫିରଙ୍ଗୀ? ବନ୍ଦୋବସ୍ତ ନାଁରେ ଆମ ଜମି ହଡ଼ପିଲେ, ଜାଗିର ନେଇ ଆମକୁ ଦାଣ୍ଡର ଭିକାରୀ କରିଲେ। ଆମ ଚିଲିକାରୁ ଆମେ ଲୁଣ ମାରିପାରିବୁନୁ, ସେମାନେ ଲୁଣ ମାରି ଆମକୁ ବିକିବେ। ଆମେ ଉପାସ ରହିଲେ ସେମାନଙ୍କର ପିଶାଚର ନାଚ। ଯୁଗ ଯୁଗ ଧରି କଉଡ଼ିରେ ଚାଲି ଆସୁଥିଲା କିଣାବିକା। ମହାଜନଙ୍କ ପାଖରେ ବସ୍ତେ ବସ୍ତେ କଉଡ଼ି ଥିଲା, ହଠାତ୍ କଉଡ଼ିକୁ ଅଚଳ କରିଦେଲେ। ବସ୍ତେ ବସ୍ତେ କଉଡ଼ି ବଦଳରେ ଗୋଟିଏ ରୂପା ମୁଦ୍ରା। ଆମ ଭାଇମାନଙ୍କୁ ଗୋଟିଏ ଦିନରେ ଦାଣ୍ଡର ଭିକାରୀ କରିଦେଲେ। ମୋ ଜିଲ୍ଲା ରୋଡ଼ଙ୍ଗକୁ ଚଞ୍ଚକ କରି ମିଶେଇ ଦେଲେ ରାହାଙ୍ଗରେ, ଆଉ ମୋତେ ବେଦଖଲ କଲେ ମୋ ଜମିରୁ। ସେମାନେ ଭାବୁଛନ୍ତି ଆମ ପେଟରେ ଗଇଁଠା ପଡ଼ିଛି ବୋଲି ଆମେ କାନ୍ଦୁଛୁ, ହେଲେ ସେମାନେ ଜାଣିନାହାନ୍ତି।
Okay okay, thank you.
Thank you.
Okay, Chalo music.
Okay, Chalo।
ରସିଲି ମୁଁ ରସରେ କେଲି, ହଁ ରସରେ କେଲି, ରସରେ କେଲି। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁଁ ରସରେ କେଲି, ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ମହୁଲି ପାଣିରେ ଭିଜିଲେ ଓଢ଼ଣୀ, ଲିଭି ଯାଏ ସବୁ ବତୀ। ରାଉଟି ରା ରା ରାଉଟି, ହଁ ମୁଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ।
Thank you. Ritu,
Yes ma'am.
you were superb.
Thank you ma'am.
And ଏତେ ସ୍ୱିଫ୍ଟଲି ତମେ ପରଫର୍ମ କରୁଛ, ପୁରା ବଟର ଭଳିଆ ପରଫର୍ମ କଲ। ଏତେ Sara steps, ଏତେ ସାରା ତମ ଫୁଟୱାର୍କସ୍ ଥିଲା।
Thank you ma'am. Thank you ma'am.
ଗୋଟେ ଆଇଟମ୍ ସଙ୍ଗରେ ତାକୁ ପୁରା ଡାନ୍ସ ପ୍ୟାଟର୍ନରେ କଲ, ମାନେ not exactly Bollywood kind of କି ଅଲିଉଡ଼ କାଇଣ୍ଡ ଅଫ୍ ଡାନ୍ସ, ମାନେ ପ୍ରପର ଡାନ୍ସିଂ। ତ ମୋତେ ବହୁତ ଭଲ ଲାଗିଲା। I loved it.
Thank you ma'am. Thank you ma'am.
ହଁ, ଡ୍ୟାନ୍ସ ତ ବହୁତ ସୁପର, ଆଉ କୌଣସି ଗୋଟେ ସେ ବିଟ୍ ମିସ୍ କରିନି, ଆଉ ବହୁତ ସୁନ୍ଦର ଭାବରେ ୟୁଜ୍ କରିକି କରିଛି।
ବହୁତ ଭଲ, ବହୁତ ଭଲ ଲାଗିଲା। ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା, ସବୁ ମାନେ ପୁରା ପରଫେକ୍ଟ,
ଏକ୍ସପ୍ରେସନ୍, ହଁ, expression so good, so good.
Thank you sir.
ଆଉ ପ୍ରୋବ୍ଲେମଟି ହେଉଛି ଆକ୍ଟିଂରେ ହେଲା। ଆଉ ତାପରେ ଏମିତି ଗୋଟେ ଟପିକ୍ ତମେ ଚୁଜ୍ କଲ ହେଲା, ଏଠି ଆମେ ବର୍ତ୍ତମାନ ଆମେ କଣ୍ଟେଣ୍ଟ ଟପିକ୍ ଉପରେ ଦେଖୁନାହାନ୍ତି, କିଏ କ'ଣ ଭଲ ଟପିକ୍ ନେଇକି ଆସିଲା ସେଇଟା ଆମେ ଦେଖୁନୁ, ଆମେ ବର୍ତ୍ତମାନ
ଯୋଉଟା ଇନଫର୍ମେଟିଭ ଥିଲା।
Yes yes sir.
ଆକ୍ଟିଂଟା ଦେଖୁଛୁ। Okay, କିନ୍ତୁ ତମେ ଯେଉଁ ଟପିକ୍ଟା ନେଇଥିଲ ରିଚ୍ ଟପିକ୍, ଭଲ ଟପିକ୍, କିନ୍ତୁ ତାକୁ ପରଫର୍ମ କରିପାରିଲନି। ଫିର୍ ବି ମୁଁ ଆଶା ରଖିବି ଯେ ତମେ ମନ ଧ୍ୟାନ ଦେଇକରି କରିବ।
ମୋତେ ତ ବହୁତ ଇଚ୍ଛା କି ଆଗକୁ ଯାଆନ୍ତୁ।
Yes sir.
ଯାଆନ୍ତୁ। ନାଇଁ, ତମର ଇସାରା କହିସାରିଲାଣି।
ଓକେ,
ନାଇଁ, ମୋ ତରଫରୁ, ତମ ତରଫରୁ କ'ଣ? yes, ବଡ଼ ହରଡ଼ ଘଣାରେ ପକେଇଦେଲ
Thank you ma'am.
ବଟ୍ ଦି ଜଣଙ୍କ ଠାରୁ ୟେସ୍ ଆସିବାର ଅଛି।
Yes yes.
ଅଛି ନା? ଏଠି ପାଖକୁ ଆସ, ପାଖକୁ ଆସ। ହଁ, ମୁଁ ଆକ୍ଚୁଆଲି ଦେବାକୁ ଚାହୁଁନି। କାହିଁକି ଦେବାକୁ ଚାହୁଁନି? ତମେ ଡ୍ୟାନ୍ସ ଭଲ କରିଛ, ନୋ ଡାଉଟ୍, ବଟ୍ ମୁଁ ସାଟିସ୍ଫାଏ ହେଇପାରିବି ନାହିଁ ତମ ପରଫର୍ମାନ୍ସକୁ ନେଇକରି।
Okay sir.
ତ ମୋତେ କହିଲ ଦେଖି କେମିତି କନଭିନ୍ସ କରିକି ଯେ ମୋତେ ଦିଅନ୍ତୁ ଟିକେଟ୍ ଟୁ ମେଗା ଅଡ଼ିସନ୍। ମୁଁ ନିଶ୍ଚିତ ଭାବରେ ପ୍ରମିସ୍ କରୁଛି, ଲିସନ୍ ମି, ମୁଁ ନିଶ୍ଚିତ ଭାବରେ ପ୍ରମିସ୍ କରୁଛି ଯେ ସେକେଣ୍ଡ ରାଉଣ୍ଡରେ ବେଷ୍ଟ କରିବି, not better.
ମୁଁ ପୁରା ମୋର
But ସେଇଟାକୁ ଡ୍ରାମା ଆକାରରେ କୁହ, ତାକୁ ଡ୍ରାମା ଆକାରରେ କୁହ।
ୟେସ୍ ସାର୍।
ଓକେ,
ମାନେ ମୁଁ ପ୍ରମିସ୍ କରୁଛି ମୋର ବେଷ୍ଟରୁ ବେଷ୍ଟ ଦେବି, ମୋର ଯେତିକି ବେଷ୍ଟ ହେଇପାରିବ ମୁଁ ପୁରା ଭଲ ତାଠାରୁ ବି ବେଷ୍ଟ ଦେବି ମୋର ମାନେ ଡ୍ରାମାରେ, ଆକ୍ଟିଂରେ। ସୋ
ଦେବିନି ମୁଁ, ଦେଇହେବନି ମା, ଦେଇହେବନି।
ମୁଁ ମୋ ବେଷ୍ଟ ଦେବି ସାର୍। ଆପଣ ଯଦି ମନା କରୁଛନ୍ତି, ମୁଁ ନେକ୍ସଟ ସିଜନ୍ ୟା ଆହୁରି ମୁଁ ବେଟର୍ ପ୍ରାକ୍ଟିସ୍ କରିକି ମୁଁ ନେକ୍ସଟ ସିଜନ୍ରେ ଟ୍ରାଏ କରିବି। କିନ୍ତୁ ସାର୍ ଏଇ ଲାଷ୍ଟ ଚାନ୍ସ ଦେଇଦିଅନ୍ତୁ। ମୁଁ ଆଉ ଥରେ ମୋ ନିଜ ବେଷ୍ଟ ଦେଇକି କହୁଛି, ମୁଁ ମେଗା ରାଉଣ୍ଡରେ ଆଉ ଥରେ ଭଲସେ କରିବି।
ନୋ, ଗୋ।
ଗୋଟେ ଚାନ୍ସ ଦେଇ ଦିଅନ୍ତୁ।
ହେଇପାରିବନି ପରା, କେମିତି ହେବ? ମୁଁ କ'ଣ ଦେଇପାରିବି ସେମିତି? ଚଲୋ, go.
Thank you sir.
Thank you.
Ritu.
Ritu Krishna, ଏଇଠିକି ଆସ।
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଋତୁ।
ଋତୁ କୃଷ୍ଣା, ଏଇଠିକି ଆସ। ମୁଁ ତମକୁ କାର୍ଡ଼ ମାଗିବି, ତମେ ମନା କରିବ, ଓକେ?
ହଁ, ଠିକ୍ ହେ।
Sir, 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 please ସେ ମେଗା ଏଡ଼ିସନ୍ କାର୍ଡ଼ଟା ଦିଅନ୍ତୁ ସାର୍। ମୁଁ ଯେମିତି ହେଲେ ଟ୍ରାଏ କରିବି, ନେକ୍ସଟ ରାଉଣ୍ଡକୁ ମୁଁ ଆସିବି, please sir.
No.
Sir, please ଦିଅନ୍ତୁ ଏଇଥର ସାର୍, ମୋତେ ଏଇଥର ଗୋଟେ ଥର ସାର୍ ଚାନ୍ସ ଦିଅନ୍ତୁ। ମୁଁ ଯେମିତି ହେଲେ ସାର୍ ଏଇଥରେ ମୋତେ ଦିଅନ୍ତୁ ମେଗା ଏଡ଼ିସନ୍ ଟିକେଟ୍, ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। I will give my best performance, please sir.
No.
Sir, please sir. Sir, I will try my best sir. Promise କରୁଛି ସାର୍, ମୁଁ କରିବି sir. Sir, sir, please sir. Sir, sir, please sir. Sir, please sir. ତମେ ମଝିରେ ମଝିରେ ନା କହିବା କଥା, ତମେ କହିନାହ। ମୁଁ ଫାଷ୍ଟ ଆସିଲି, କେମିତି ଉପରକୁ ଗଲି? ମୁଁ ପ୍ରଥମେ ଯେଉଁ ଆସିଲି, ମୁଁ ଆସିକି ଫାଷ୍ଟ ଆସିକି କହିଲି, କାନ୍ଦିଲି, ଡେଭଲପ୍ କଲି ନା? ସୋ
ସେଇଟା ଆକ୍ଚୁଆଲି ଆମେ ତମର ଦେଖିବାକୁ ଚାହୁଁଥିଲୁ। ମାନେ ଆକ୍ଚୁଆଲି ଆମେ ତମକୁ ରିଜେକ୍ଟ କରୁନଥିଲୁ, ଆମେ ଚାହୁଁଥିଲୁ କି ତମେ କେମିତି ଇମ୍ପ୍ରମ୍ପଟୁ ଆକ୍ଟିଂ କରୁଛ, ସେଇଟା ଆମେ ଦେଖିବାକୁ ଚାହୁଁଥିଲୁ।
ଓକେ, ବଟ୍ ପ୍ରୋମିସ୍ କରିବାକୁ ପଡ଼ିବ ତତେ ଯେ ଯେମିତି ହେଲେ ତୁ ନେକ୍ସଟ ରାଉଣ୍ଡରେ ବେଷ୍ଟ ସେ ବେଷ୍ଟ ପରଫର୍ମ ଦେବୁ। ପ୍ରୋମିସ୍?
ପୁରା ପିଓର ବାଲା ପ୍ରୋମିସ୍।
ପିଓର ବାଲା ପ୍ରୋମିସ୍, ପିଓର ବାଲା। ଆଚ୍ଛା, ଏଠି ସମସ୍ତେ ସାକ୍ଷୀ, ଯଦି ସିଏ ମୋତେ ଜଜ୍ ସିରୁ ସିଏ ଉଠେଇକିରି ମୋତେ କଣ୍ଟେଷ୍ଟାଣ୍ଟ କରିଦେଇଛି, ଯଦି ସିଏ ପରଫର୍ମାନ୍ସ ନ କଲା ସେଇ ରେଞ୍ଜରେ, ତ ସମସ୍ତେ ତାକୁ ଏମିତି ଉଠା ବସା କରିବ। ରାଜି?
Yes.
Thank you so much. Okay, ଯା ଯା, God bless you.
Hi, congratulations.
Thank you.
ଆରେ ବାତ, क्या बात है, क्या बात है, क्या बात है, क्या बात है। କ'ଣ ରହିଲା କମେଣ୍ଟସ୍? ତମକୁ ଏତେ ଖୁସି, ମାନେ ବହୁତ ଖୁସି ଅଛ?
ହଁ।
ଆଚ୍ଛା, ଆକ୍ଟିଂ ଭଲ ଭାବରେ କଲ ନା କ'ଣ ଭୁଲଭାଲ କରିଥିଲ?
ହଁ, ହେଇଛି ଭଲ। ନା, ଭୁଲ ଭାଲ ହେଇନି, ତଥାପି ମୋତେ ଆଉଥରେ ମୁଁ ହରି ସାର୍କୁ ପ୍ରମିସ୍ କରିଛି ଆହୁରି ବେଟର୍ କରିବି ଆକ୍ଟିଂ।
ତା ମାନେ ତମେ ଏଇଠୁ ଗଲା ପରେ ଡିରେକ୍ଟ ଭଉଣୀଙ୍କୁ କହିବ, ଭଉଣୀ ତମେ ଯାହା ଶିଖେଇଥିଲ ସେଥିରେ ହରି ସାର୍ ଖୁସି ବେଶୀ ହେଲେ ନାହିଁ, ଆଉ ଟିକେ ଖୁସି କରିବା ପାଇଁ ହେଲେ ଭଲ ଆକ୍ଟିଂ ମୋତେ ଟିକେ ଶିଖାଅ। କାରଣ ଏଇଟା ଥିଲା ଅଡିସନ, ୟା ପରେ ବେଶୀ ଟଫ୍ ହେବାକୁ ଯାଉଛି, କାରଣ ୟା ପରେ ଅଛି ମେଗା ଅଡିସନ। ତ ସେଥିପାଇଁ ତମକୁ କହିବି ମେଗା ଅଡିସନ ପାଇଁ ନିଜକୁ ପ୍ରିପେୟାର କର ବଢ଼ିଆ ସେ।
Yes,
ପୁଣି ଥରେ ଦେଖା ହବ ଆମର ମେଗା ଅଡିସନରେ। ସେତେ ପର୍ଯ୍ୟନ୍ତ ମୁଁ ତମକୁ ଖାଲି କହିବି again congratulations, thank you.
thank you.
Next,
ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଚଲୋ ଦିଖାଇଏ।
ନା, ଆଉ ମଣିଷଟି ଧୈର୍ଯ୍ୟ ଧରିକି ରହିପାରିବନି। ଓଫ ଓ, 12:30 ବାଜିଲାଣି, ପାର୍କରେ ମଣିଷ ଏଠି ଛିଡ଼ା ହବ, ଖରା ଯେ ପ୍ରବଳ। ମୁଁ କହୁଛି ଘରେ ମତେ ଆଉ 5 ମାସ ସମୟ ଦିଅ, ଶୀତଟା ଆସୁ, ମୁଁ ଶୀତଲକୁ କମଳ ଘୋଡ଼େଇକି ପ୍ରପୋଜ କରିବି। ହେଲେ ନା, ମୋ ଘର ଲୋକଙ୍କର ମୋ ଉପରେ ତ ଟିକେ ବୋଲି ବିଶ୍ୱାସ ନାହିଁ। ବିଶ୍ୱାସ ଆସିବ କେମିତି? ମଝିରେ ବା ଆସିଗଲା ସେଇ ହରି ବିହାରୀ ଗିରି, ସେଇଟା ପରମ ବିହାରୀ। କ'ଣ ନା ତାକୁ କହନ୍ତି ମଧ୍ୟସ୍ଥି। ମଧ୍ୟସ୍ଥି ନା ଆମ ଗାଁ ପୋଖରୀରେ ପଡ଼ିବ ତା ଅସ୍ଥି। ଛାଡ଼, କିଛି କହିକି ଫାଇଦା ନାହିଁ, ଆପଣା ସୁନା ତ ଭେଣ୍ଡି। ଇଏ ସେ ଝିଅଟା ଆସିଲାଣି ନା କ'ଣ? ଆଚ୍ଛା, ତମେ କ'ଣ ସୁଲଗ୍ନା? ଆଚ୍ଛା, ତମ ସହିତ ତାହେଲେ ମୋର ମ୍ୟାରେଜ ପ୍ରସ୍ତାବ ପଡ଼ିଛି। ଆଚ୍ଛା, ଟିକେ ମାସ୍କଟା ଖୋଲି ଦଉନା। ଆଚ୍ଛା, ତମେ ତାହେଲେ ସୁଲଗ୍ନା? ହଁ, ମୁଁ ଚିହ୍ନିଛି ତମକୁ। ତମେ ହୁଏତ ମତେ ଭୁଲି ଯାଅ ପରେ ସୁଲଗ୍ନା, ହେଲେ 4 ବର୍ଷ ତଳର ସେ କାହାଣୀ ମୁଁ ଭୁଲିଯିବି ବା କେମିତି? ହଁ, ମୁଁ ସେଇ ରମେଶର ସାଙ୍ଗ, ଯୋଉ ରମେଶ ନାଁରେ ତମେ ଫେକ୍ ମୋଲେଷ୍ଟେସନ କେସ୍ ଦେଇଥିଲ। ଜାଣିଛ ସୁଲଗ୍ନା, ତାର ବି ଗୋଟେ ସ୍ୱପ୍ନ ଥିଲା, ତା ପରିବାରକୁ ଖୁସିରେ ରଖିବ।
IAS ହବ, ଭଲ ପାଠ ବି ପଢୁଥିଲା। ହେଲେ ସୁଲଗ୍ନା, ତମେ ତା ଜୀବନ ସହିତ ଖେଳିଲ କଣ ପାଇଁ? ଆଉ ଆଜି ଆସିଛ ବିବାହ ପ୍ରସ୍ତାବ। ମୁଁ କାଳିଆ ପିଉସାକୁ ମନା କରିଦେବି, ମୁଁ ଏ ମ୍ୟାରେଜରେ 1% ବି ରାଜି ନୁହଁ। ତମେ ଏଠି ଚାଲୁ ଯାଅ ସୁଲଗ୍ନା।
Thank you, thank you. Ready, music.
ଏ ଜାନୁ। ଆଲୋ ହୁଳୁହୁଳି କାଇଁ ପକଉଛୁ? ଏଗୁଡ଼ା କଣ ଭଲ ଲାଗୁଛି?
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍।
Thank you.
ମୋବାଇଲରେ ଚାଲୁଥିଲା।
Thank you. Sorry, not up to the mark.
ଆଉ ଥରେ ଟ୍ରାଏ କର।
ଆଉ ଟିକେ ଟ୍ରାଏ କର ବାବା।
Thank you sir.
ଓଡ଼ିଶାକୁ କରିଦେବି ଏଞ୍ଜେଲ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଞ୍ଜେଲ ଖାଲି।
ନମସ୍ତେ ସାର୍, ନମସ୍ତେ ମ୍ୟାମ୍। ଦେଖିବା ତମ ଆକ୍ଟିଂ କ'ଣ କରୁଛ। ଚାલો ଷ୍ଟାର୍ଟ।
ହ୍ୟାଲୋ ସାକ୍ଷୀ, ହଁ ରହ ରହ, ମୁଁ ଏବେ ଆସୁଛି ହେଲା, ଟିକେ ରହନ ପ୍ଲିଜ୍, ଟିକେ ରହ। ହଁ ରହ ରହ ରହ। ଆରେ ତୋର ଆଖି କ'ଣ ଦେଖାଯାଉନି? ତୋ ଆଖି ନା ତୋର କାଚ ଫାଟିବ? ହଁ, ତୋ ମୁଣ୍ଡରେ ଭେଜା ଅଛି ନା ନାହିଁ? ବାରମ୍ବାର କହିଥିଲି ନା ମୋ ରୁମକୁ ଆସିବୁନି ବୋଲି। ଦେଖିଲୁ ଚାଟା ପକେଇଦେଲୁ ମୋ ଉପରେ। ଏତେ କଷ୍ଟଲି ଡ୍ରେସଟା ତୁ କେବେ ଦେଖିଛୁ? ହଁ ହଁ, ମା ମଣି କ'ଣ ସହି ପାରୁନାହାନ୍ତି ଆଉ ଏତେ କଷ୍ଟଲି ଡ୍ରେସ୍ ନା ପିନ୍ଧିଛି ନା, ସେଥିପାଇଁ ମା ମଣି ସହି ପାରୁନାହାନ୍ତି। ଶୁଣୁ, 5 ମିନିଟ୍ରେ ଏଇ ଡ୍ରେସଟା ସଫା କରିକି ମୋତେ ଆଣିକି ଦେବୁ ହେଲା, ମୁଁ ଯାଇକି ଫଙ୍କସନ୍କୁ ଯିବି, ବୁଝିଲୁ? ଆଉ ହଁ, ଯଦି ମୋ ବାବା ଆଉ ମାମାଙ୍କ କାନରେ ଟିକେ ଖବର ପଡ଼ିଲା ତ ମୋଠୁ ଖରାପ କିଏ ହେବନି। 2 ସେକେଣ୍ଡ ବି ଲାଗିବନି ଘରୁ ବିଦା କରିବାରେ, ବୁଝିଲୁ? ଚାଲ ଜଲ୍ଦି ଯା।
ହଉ, thank you. ଚଲୋ ପ୍ରତ୍ୟାଶିନୀ, ଟିକେ ଡାନ୍ସ କରିଦିଅ। Music please.
ତୋ ହାଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
Thank You.
Thank you. Thank you. ଏତେ ଅପ୍ ଟୁ the mark ଲାଗିଲାନି, ଡାନ୍ସ ବି ଆଉ acting B.
Thank you ma'am.
Thank you.
Next please.
ଓଡ଼ିଶାକୁ କରିଦେବି ଏଞ୍ଜେଲ ଖାଲି, ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆକ୍ଟିଂ ଦେଖିବା।
ଆଜ୍ଞା।
ଚଲୋ ଷ୍ଟାର୍ଟ।
ଆରେ ରହ ରହ, ଓହୋ ମେରି ଜାନ, ରହ ସେତିକି। ଆରେ ଘର ତ ବହୁତ ବଢ଼ିଆ ହେଇଛି, ଆଉ ବାକି ରହିଲା ତୋର ପତି ପରମେଶ୍ୱରକୁ ଦେଖିବାକୁ, ଯାହା କଥା ତୁ ଫୋନରେ ବେଶୀ ପ୍ରଶଂସା କରୁଛୁ ନା। ଯା, ଡକରା ଆସିଲାଣି। ହଁ, ମୁଁ ଠିଆ ହେଇଛି, ଜଲ୍ଦି ଯାଇକି ଆସେ। ୱାଓ, thanks ଗଡ୍, ମୋ ଶୀତଲକୁ ଏତେ ବଢ଼ିଆ ଘର ଆଉ ହଜବେଣ୍ଡ ଦେଇଥିବାରୁ। ରାଜ, ତମେ ଏଠି? ହ୍ୱାଟ୍? ଏଇ କଥା ତମେ ମୋତେ ପଚାରୁଛ? ଏଇ କଥା ମୁଁ ତମକୁ ପଚାରିବା କଥା। ତମେ ଏଠି କ'ଣ କରୁଛ? ରାଜ, you are married? ତମେ ବାହା ହେଇସାରିଛ? 4 ବର୍ଷ ହେଲା ତମେ ମୋ ସହିତ ଭଲ ପାଇବା ନାଟକ କରି ଆସୁଥିଲ। କ'ଣ ଶୁଣିବି ମୁଁ? କ'ଣ ଶୁଣିବି? ଶୀତଲ ଯଦି ମୋ ବେଷ୍ଟ ଫ୍ରେଣ୍ଡ ହେଇନଥାନ୍ତା, ଦେନ୍ ମୁଁ ଏ କଥା ଜାଣି ହିଁ ପାରିନଥାନ୍ତି। ଆଉ ତମେ ମୋ ସହିତ ଏମିତି ଭଲ ପାଇବା ନାଟକ କରି ଚାଲିଥାନ୍ତ ନା? ପ୍ଲିଜ୍ ରାଜ, ମତେ ବୁଝେଇବାକୁ ଆଉ ଚେଷ୍ଟା ବି କରନି। ସବୁ ବୁଝି ସାରିଛି ମୁଁ, ସବୁ ବୁଝି ସାରିଛି। ନା,
ମୁଁ ଆଉ ଏ କଥା ମୋ ବେଷ୍ଟ ଫ୍ରେଣ୍ଡ ଶୀତଳକୁ ଲୁଚେଇକି ରଖିପାରିବିନି। ମୁଁ ଆଜି ଯାଇ ସବୁ ସତ କଥା କହିଦେବି ତାକୁ।
Thank you.
Chalo, music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ସରି।
ମୋ ତରଫରୁ ବି I am so sorry.
Thank you.
Okay.
ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସୁବର୍ଣ୍ଣ ସୁଯୋଗଟି କ'ଣ? ଯଦି କେହି ପ୍ରତିଯୋଗୀ ଭାଗ ନେଇପାରିନାହାନ୍ତି ଆମର ଅଡ଼ିସନ୍ ରାଉଣ୍ଡରେ, ସେମାନଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗଟି ହେଉଛି ଆପଣମାନଙ୍କ ପାଇଁ ଖାସ୍। ଆପଣମାନେ ଯଦି ଭାଗ ନେବାକୁ ଚାହୁଁଛନ୍ତି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ବନିଯାଆନ୍ତୁ ସିନେଷ୍ଟାର। ଏଇଥିରେ ଭାଗ ନେବା ପାଇଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ରହିଛି। ଆପଣମାନେ ବର୍ତ୍ତମାନ ନିଜ ମୋବାଇଲ ଉଠାନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ସେଥିରେ ନିଜର ପ୍ରୋଫାଇଲ୍ ତିଆରି କରିକି ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ଛାଡ଼ନ୍ତୁ, ଯାହାଦ୍ୱାରା କି ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ ଆପଣମାନଙ୍କୁ ସୁଯୋଗ ମିଳିପାରେ ଡିରେକ୍ଟ ୱାଇଲ୍ଡ କାର୍ଡ ଏଣ୍ଟ୍ରି ପାଇଁ। ତାହେଲେ ଆପଣମାନେ ଆଉ ଜମାରୁ ଡେରି କରନ୍ତୁନି, ଏବେ ହିଁ ଡାଉନଲୋଡ୍ କରନ୍ତୁ ଇଣ୍ଡି ଭିଡ଼ିଓ ଆପ୍ ଆଣ୍ଡ ନିଜର ଛୋଟ ଛୋଟ କ୍ଲିପ୍ସକୁ ନିଜ ପ୍ରୋଫାଇଲରେ ଛାଡ଼ି ଦିଅନ୍ତୁ। ଏବଂ ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ, ଇଣ୍ଡି ଭିଡ଼ିଓ ଆପ୍ ମାସକୁ ଗୋଟାଏ ଲେଖା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ହୁଏତ ଆପଣମାନଙ୍କର ଅଭିନୟ ଦେଖି ଆପଣମାନଙ୍କୁ ବି ସୁଯୋଗ ମିଳିପାରେ ସେଇ ମ୍ୟୁଜିକ୍ ଭିଡ଼ିଓରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି ହିଁ ଡାଉନଲୋଡ୍ କରନ୍ତୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। କେବଳ ଇଣ୍ଡି ଭିଡ଼ିଓ ଆପ୍। ଘମାଘୋଟ ଚାଲିଛି ଆଜ୍ଞା ଯାଜପୁରର ଅଡ଼ିସନ୍, କିନ୍ତୁ ଆଜି ଯାଜପୁରର ଅଡ଼ିସନ୍ ଏଇଠି ସରିଛି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, କିନ୍ତୁ ଦେଖୁଥାନ୍ତୁ Siddharth TV, Indie Video, India's best talent video app presents ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ। ବନିଯାଆନ୍ତୁ cinestar. Co powered by Dazzler Etena, Way to Stardom, nutrition partner Kesari Chhatua and radio partner 91.9 Siddharth FM। ଖୁବ୍ ଜମିଲା। ରହିଲି ଆଜ୍ଞା, ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭି। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ମୋତେ ବିଦାୟ। ଟାଟା, ବାଏ ବାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।